ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସାରାଣୀ ବ୍ଲଗିଂରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଫାର୍ଷ୍ଟ ଭାବୁଥିବେ ଯେ ଇଏ କ'ଣ, କେଉଁ ପୂଜା ଆଉ ଏଠି କ'ଣ ହେଉଛି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଇଏ ହେଉଛି ଆମ ତଳ ଘର, ମାନେ ଆମର ଯିଏ ଓନର୍ ଅଛନ୍ତି ସେ ଅଙ୍କଲଙ୍କ ଘରରେ ସତ୍ୟନାରାୟଣ ପୂଜା ହେଉଛି ତାଙ୍କର ଆନିଭର୍ସରୀ ଉପଲକ୍ଷେ। ଆଉ ଆମକୁ ନିମନ୍ତ୍ରଣ ହେଇଥିଲା, ଆମେ ଯାଇଥିଲେ ତାଙ୍କ ଘର ପୂଜା ଓ ଭୋଜି ଖାଇ। ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କେମିତି ତାଙ୍କର ପୂଜା ବିଧି ହୁଏ, କେମିତି ଭୋଜି ଭାତ ହୁଏ, ଭୋଜିରେ କ'ଣ କ'ଣ ଆଇଟମ୍ସ ହୁଏ, ସବୁଥିଙ୍ଗ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜାରେ ନା ତାଙ୍କର ଏମିତି କଦଳୀ ଗଛ ପୁରା ଡାଇରେକ୍ଟ ଲାଗେ ଠାକୁରଙ୍କ ଘର ମାନେ ସାଇଡ଼୍ରେ। ଆଉ ରହିଲା ଆମ୍ବ, ଆମର ଯେମିତି ଘର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରରେ ତୋରଣ କରନ୍ତି, ସେମାନେ ପତ୍ରରେ କରନ୍ତିନି, ଡାଇରେକ୍ଟ ଆମ୍ବ ଡାଳ ଉପରେ ଆଣି ପକାନ୍ତି, ସେଇଥିରେ ହିଁ ତୋରଣ ବନାନ୍ତି। ଆଉ ରହିଲା ଦେଖନ୍ତୁ ସାଙ୍ଗମାନେ, ସେଙ୍କର ପୂଜାରେ ନା ଫୁଲ ବହୁତ ଲାଗେ, ବହୁତ ଫୁଲ। ଆଉ ଏଇଠି ଦେଖନ୍ତୁ, ତାଙ୍କର ଯିଏ ବଡ଼ ବୋଉ, ସିଏ ଆଣିକି ଭୋଗ ଦେଉଛନ୍ତି। ଭୋଗ ମାନେ ଏମିତି ଟିକେ ଟିକେ ନାହିଁ, ପୁରା ଭଲ କି ଭୋଗ ଦେଉଛନ୍ତି। କେତେ ପ୍ରକାରର ତାଙ୍କର ସବୁ ଭୋଗ ଅଛି, ମାନେ ଯେମିତିକି ଚୁଡ଼ା ଘଷା ସେମିତି ଟାଇପ୍ର ଗୋଟେ ଭୋଗ, ଆଉ ଗୋଟେ ଚାଉଳ ଗୁଣ୍ଡ ଟାଇପ୍ର ସେଇ ଗୋଟେ ଭୋଗ, ଆଉ ଗୋଟେ ଏମିତି ଭାତ ଭୋଗ, ଆଉ ଗୋଟେ ମୁଗ ସିଝା ସିଏ ଗୋଟେ ଭୋଗ, ଆଉ ଲିକ୍ୱିଡ଼ର ବି ଏମିତି ଦହିର ଗୋଟେ ଭୋଗ, ମାନେ କଞ୍ଚା କ୍ଷୀରର ଏମିତି ପଞ୍ଚାମୃତ ସେମିତି ଟାଇପ୍ର ଗୋଟେ ଭୋଗ। ଆଉ ଏମିତି ଦେଖନ୍ତୁ, ତାଙ୍କର ଗୋଟେ ଗୋଟେ ଭୋଗ ସବୁ ଦେଉଛନ୍ତି। ତାଙ୍କର ଘର ବଡ଼ ବୋଉ ଯିଏକି ସେ ଟିକେ ମୋ ସହିତ ମିଶି ଯାଇଥିଲେ ଆମ ସହିତ, ତ ସିଏ ଆମ ସହିତ ଟିକେ କଥା ହେଉଛନ୍ତି, ଆମକୁ ପଚାରି ବୁଝୁଛନ୍ତି ଆଉ ଆମକୁ ଭୋଗ ଦେଉଛନ୍ତି, ଗୋଟେ ଗୋଟେ କରିକି ସର୍ଭ କରୁଛନ୍ତି। ଦେଖନ୍ତୁ ତ, ଏମିତି ତାଙ୍କ ଘରକୁ ଯିଏ ବି ଆସୁଛନ୍ତି କୁଣିଆ, ସମସ୍ତଙ୍କୁ ସେ ଏମିତି ହିଁ ଭୋଗ ଦେଉଛନ୍ତି। ଆଉ ଏତେ ଭେରାଇଟି ଭୋଗ ସବୁ ଦେଉଛନ୍ତି, ତ ଯେଉଁଟାକି ମୋତେ ବି ବହୁତ ଭଲ ଲାଗିଲା। ଆମ ପଟେ ତ ଏତେ ସବୁ ନାହିଁ, ଯାହା ହେଇଥିବ ଭୋଗ ଗୋଟେ ନା କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ଘରର ମୁଁ କିଛି କିଛି ସୁଟ୍ କରିଛି, ଯେମିତିକି ଏଠି ପୂଜା ହେଉଥିଲା, ତ ପୂଜାର ସୁଟ୍ କଲି। ତ ଦେଖନ୍ତୁ, ପୂଜାରେ ତାଙ୍କର କେତେ ସାରା ଫୁଲ ଲାଗିଛି। ଆଉ ସେମାନେ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ମାନେ ସରି, ଟଗର ଫୁଲ ଏତେ ୟୁଜ୍ କରନ୍ତିନି। ସେମାନେ ବେସିକାଲି ଗୋଲାପ ଫୁଲ ଆଉ ସେବତୀ ଫୁଲ, ସେବତୀର ବି ଭେରାଇଟି ଫୁଲ ଯେଉଁ ବଡ଼ ବଡ଼ ଦେଖାଯାଉଥିବ, ଟିକେ ଭର୍ତ୍ତି ଦେଖାଯାଉଥିବ। ଦେଖନ୍ତୁ, ପଦ୍ମ ଫୁଲ ବି ସେ ୟୁଜ୍ କରୁଛନ୍ତି। ତ ଏମିତି ମାନେ ମଲ୍ଲି ଫୁଲର ମାଳ ଦେଇଛନ୍ତି। ତ ଏମିତି ତାଙ୍କର ଫୁଲ ବହୁତ ୟୁଜ୍ ହୁଏ। ଆଉ ଦେଖନ୍ତୁ, ସେଇଠି ଲେଡ଼ିଜ୍ ମାନେ ବି, ସେ ଜଣେ ମାଉସୀ କେତେ ବୟସର, ଫିର୍ ବି ସେ ମୁଣ୍ଡରେ ତେଲ, ମାନେ ସରି, ସେ ମୁଣ୍ଡରେ ଫୁଲ ଲଗେଇଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଏମିତି ତାଙ୍କର ପୂଜା ବିଧି ମାନେ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ତ ସେ ଦେଖନ୍ତୁ, ଜଣେ ଗେଷ୍ଟ ଆସିଲେ, ତାଙ୍କୁ ବି ସେମିତି ସେ ଭୋଗ ଦେଉଛନ୍ତି। ଗୋଟେ ଟ୍ରେରେ, ଥାଳିରେ ସବୁଥିରୁ ଟିକେ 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 ଦେଉଛନ୍ତି। ତ ଏଇସବୁ ଜିନିଷ ମୋତେ ମାନେ ମୋତେ ନୂଆ ଲାଗିଥିଲା, ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଖାଇଲା ବେଳେ ତ ମୋର କିଏ ସୁଟ୍ କରିନଥିଲେ, ସେଥିପାଇଁ ମୁଁ ହବି ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇଥିଲି। ତାପରେ ଆସିଗଲା ଇଏ ହେଉଛି ଖାଇବା ପିଇବା। ତ ତାଙ୍କର କ୍ୟାଣ୍ଟିନ୍ ବ୍ୟବସ୍ଥା କରିଥିଲେ କାର୍ତ୍ତିକେୟରୁ। ଦେଖୁଛନ୍ତି, ତାଙ୍କର କ୍ୟାଣ୍ଟିନ୍ ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ଟେବୁଲ୍ ସଜେଇଛନ୍ତି। ଆଉ ଦେଖନ୍ତୁ, ଇଏ ଗୋଟେ ଭେଣ୍ଡି ଭଜା, ବହୁତ ମାନେ ଟିକେ ଡିଫରେଣ୍ଟ, ଆମର ଯେମିତି ହୁଏ ସେମିତି ନାହିଁ, ସେଥିରେ ଅଲଗା ଅଲଗା କ'ଣ ପଡ଼ିଥିଲା। ଭେଣ୍ଡି ବି ବହୁତ ଛୋଟ ଛୋଟ କଟା ହେଇଥିଲା, ବହୁତ ଡିଫରେଣ୍ଟ। ଇଏ ହେଉଛି ସାମ୍ବର। ଦେଖନ୍ତୁ, ଏ ସାମ୍ବର ବି ବହୁତ ଟେଷ୍ଟି ୟମି ହେଇଥିଲା। ଆପଣ ତ ଜାଣିଛନ୍ତି, ସେମାନଙ୍କର ସାମ୍ବର ବହୁତ ଖଟା ଫଟା ମିଠା ଥାଏ, ରାଗ ଥାଏ, ମିଠା ରାଗ ଥାଏ। ଆଉ ଇଏ ହେଉଛି ମ୍ୟାଙ୍ଗୋ ଡାଲି, ମାନେ ଏଥିରେ ଡାଲିରେ ଆମ୍ବ ପଡ଼ିଥିଲା। ଇଏ ଗୋଟେ ହେଉଛି ଟାଇପ୍ର କ'ଣ ତା ନାଁଟା ମୁଁ ପଢ଼ିପାରିଲିନି, କିନ୍ତୁ ଇଏ ହେଉଛି କେବଳ ବାଇଗଣ ଭର୍ତ୍ତା, ମାନେ ମସଲାରେ ଭର୍ତ୍ତା ହେଇଛି ବାଇଗଣ ଭର୍ତ୍ତାଟା। ଇଏ ହେଉଛି ପ୍ଲେନ୍ ରାଇସ୍। ସେଇଟା ଆଉ କ'ଣ ଦେଖିବି, ସାଧାରଣ ଭାତଟା ଭାବିଥିଲି, କିନ୍ତୁ ସେ ଭାଇନା ଉଠେଇଦେଲେ ତ ଦେଖେଇଦେଲି। ତ ଇଏ ହେଉଛି ମିକ୍ସ ତରକାରୀ, ଦେଖିଲେ ତ। ଆଉ ଇଏ ହେଉଛି ଭେଜ୍ ବିରିୟାନୀ, ମାନେ ଭାତ ବି ତାଙ୍କର ତିନି ପ୍ରକାରର ହେଇଥିଲା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭେଜ୍ ବିରିୟାନୀ ମୁଁ ତ ତିନିଟାକ ଖାଇଛି ନେଇକି। ହଁ, ତାପରେ ଏନି ମୁଁ ସାଧା ଭାତ ଖାଇନି, ଭେଜ୍ ବିରିୟାନୀ ଖାଇଥିଲି। ଆଉ ଗୋଟେ ପୁଲାଉ ଥିଲା, ପୁଲାଉ। ଦେଖନ୍ତୁ, ଇଏ ଗୋଟେ, ଏଇଟା ଟିକେ ମାନେ ଖଟା ମିଠା ଲାଗେ ଟିକେ। ଆଉ ଇଏ ହେଉଛି ଗାରି। ଗାରି ମାନେ ଆମର ବ୍ରହ୍ମପୁର ସାଇଡ଼୍ରେ ବରାକୁ ଗାରି କହନ୍ତି, ତ ଏମିତି ତେଲୁଗୁରେ ବି ମାନେ ଗାରି କହନ୍ତି। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ନୂଆ ଟାଇପ୍ର ମିଠା, ଇଏ ହେଉଛି ସୁଇଟ୍ ଡିସ୍ ମିଠା, ପୁନମ ବୁରି ବୋଲି। ଏଇଟା ମାନେ ବହୁତ ନୂଆ ଟାଇପ୍ର ମିଠା। ଆଉ ଆ ନାଁ ବି ମୁଁ ପଢ଼ି ପାରୁନି, ଆପଣ ଯଦି ପଢ଼ିକି କହିବେ। ତ ଇଏ ହେଉଛି ଗୋଟେ ଟାଇପ୍ର ଭୋଗ ଥିଲା ତାଙ୍କର। ଇଏ ବି ଗୋଟେ ଭୋଗ, ଇଏ ବି ସିଏ ବି ଗୋଟେ ଭୋଗ। ଏମିତି ଭୋଗ ଗୁଡ଼ାକ ବି ବଢ଼ା ହେଇଥିଲା। ଆଉ ତାଙ୍କ କ୍ୟାଣ୍ଟିନ୍ ସିଷ୍ଟମ୍ ବି ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର, ମାନେ ପ୍ଲେଟିଂ ବି ବହୁତ ସୁନ୍ଦର ହେଇଥିଲା।
ତ ସତରେ ସାଙ୍ଗମାନେ, ଘରେ ଭୋଜି କରିକି ମାନେ ଲୋକମାନଙ୍କୁ ପରସିବା ଅପେକ୍ଷା ଏମିତି କ୍ୟାଣ୍ଟିନ୍ ବ୍ୟବସ୍ଥା କରିଦେବେ ନା, ବହୁତ ହି ବଢ଼ିଆ, ଝିଞ୍ଝଟ ନାହିଁ, ଟେନସନ୍ ନାହିଁ। ତ ଯିଏ ତାଙ୍କର ତଳ କ୍ୱାର୍ଟର ଗୋଟେ, ମାନେ ଘର ଗୋଟେ ଖାଲି ଥିଲା, ତ ସେଇ ଘରେ ହିଁ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ତ ଦେଖନ୍ତୁ, ଆମ ପ୍ଲେଟ୍ ବି ବହୁତ, ମାନେ ପ୍ଲେଟ୍ର ଡିଜାଇନ୍ ବି ବହୁତ ସୁନ୍ଦର ହେଇଛି, ପ୍ଲେଟ୍ ବି ପୁରା ଫୁଲ୍ ହେଇଛି। ତ ଖାଇବା ପିଇବା ବି ବଢ଼ିଆ ମସ୍ତ ଜମିଥିଲା, କେତେ ଭେରାଇଟିର ଖାଇବା ଥିଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଁ ଯାଇଥିଲି ଆମ ଘର ଓନର୍ ଯିଏ, ତାଙ୍କର ଆଜି 52ତମ, ମାନେ 52 anniversary celebration ହେଉଥିଲା। ତ ମୁଁ ଯାଇଥିଲି ତାଙ୍କ ଘରକୁ। ତାଙ୍କର ଆଜି ସତ୍ୟନାରାୟଣ ପୂଜା ରଖିଥିଲେ। ତାଙ୍କ ଫ୍ୟାମିଲି ସମସ୍ତେ, ମାନେ ସମସ୍ତେ ନାଇଁ, ତାଙ୍କର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଆସିଥିଲେ। ଆଉ ତାଙ୍କ ନିୟର ଡିୟର ସବୁ ଆସିଥିଲେ। ଆମ ଘର ପାଖାପାଖି ସାହି ପଡ଼ିଶା ଲୋକମାନେ ଆସିଥିଲେ। ଅଳ୍ପ ବହୁତ ଲୋକଙ୍କୁ ନେଇକି ସେମାନେ ଆଜି ତାଙ୍କର ଫଙ୍କସନ୍ରେ କରିଥିଲେ। ତ ଦେଖିଲେ ତ, ତାଙ୍କ ଫଙ୍କସନ୍ରେ ମାନେ ତାଙ୍କର ପୂଜା ପାଠ ହେଇଥିଲା, କିନ୍ତୁ ଆମେ ଯାଇନଥିଲୁ, ମାନେ ମୁଁ ଯାଇନଥିଲି, ସୁଟ୍ କରିନଥିଲି, କାରଣ ପୂଜା ପାଠ ଏତେ ଟାଇମ୍ ମୁଁ ସୁଟ୍ କରିବି, ତା ବଦଳରେ ମୋ ଟୋକାଟା ଯାଇକିନା ବାହାରେ ବୁଲୁଥିବ, ତ ତାକୁ ଜଗିବି ନା ଏଠି ସୁଟ୍ କରିବି? ସେଥିପାଇଁ ମୁଁ ଯାଇନଥିଲି। ମୁଁ କହିଲି ପଛରେ ଯିବି, ଏକାଥରକେ ଥରେ ସୁଟ୍ କରିଦେବି। ଆଉ ସୋ ତାପରେ ଖାଇବା ପିଇବା ଆପଣମାନେ ତ ଦେଖିଲେ, କେତେଟା ନୂଆ ନୂଆ ଆଇଟମ୍ସ। ଯେଉଁଟା ନୂଆ ନୂଆ ଆଇଟମ୍ସ ଆପଣଙ୍କୁ ଲାଗିଲା, ତ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ତ କେତେଟା ନୂଆ ଆଇଟମ୍ସ ଜାଣିଲି, କେତେଟା ନୂଆ ନୂଆ ଖାଇବା ବି ଖାଇଲି। ସେ ଗୋଟେ ବଣ୍ଡା ଭଳିଆ ଥିଲା, ଭିତରେ ତାର ମାନେ ବୁନ୍ଦି ଲଡ଼ୁର ପୁର ଟାଇପ୍ର ଥିଲା। ସେଇଟାକୁ ସେମାନେ କେମିତି ଦେଉଛନ୍ତି ନା, ଏମିତି ହାତରେ କଣା କରିକି, ଯେମିତି ଗୁପଚୁପ୍ କଣା କରିଦିଅନ୍ତି, ସେମିତି ହାତରେ କଣା କରିକି ତା ଭିତରେ ଘିଅ ଟିକେ ଚାମଚେ ଦେଇକି ଦିଅନ୍ତି। ସେମାନେ ଘିଅ ସାଙ୍ଗରେ ଖାଇଲେ ସେ ଟିକେ ପଡ଼େ ଭଲ ଲାଗେ। ବଟ୍ ହଁ, ସତରେ ଭଲ ଲାଗୁଥିଲା। ବଟ୍ ଏମିତି ମାନେ ଆଇଟମ୍ ମୁଁ ବି ଜାଣିନଥିଲି। ଆପଣମାନେ ତ ଦେଖିଲେ କେତେ କେତେ ନୂଆ ନୂଆ ଆଇଟମ୍ରେ ନୂଆ ନା। ସୋ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ତେଲୁଗୁ ଷ୍ଟାଇଲ୍ର ପୂଜା ଆଣ୍ଡ ତାଙ୍କର ତେଲୁଗୁ ଷ୍ଟାଇଲ୍ ଭୋଜି। ତ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ଆପଣମାନଙ୍କ ସହିତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। Till then, tata, bye bye. ହଁ, ଯଦି ନୂଆରେ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ଫ୍ୟାମିଲି ମେମ୍ବର ହେଇନାହାନ୍ତି, ତାହେଲେ ଜଲ୍ଦି ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। କେତେ କଷ୍ଟରେ ମେହନତରେ ଆମେ ବନାଉଛୁ ଭିଡ଼ିଓଟି,
ଟିକେ ତ ଗୋଟେ ଲାଇକ୍ ତ बनता है ନା। ଆମେ ଯେଉଁ ଯାଇଥିଲୁ ଖରାବେଳେ ଅଙ୍କଲ ଆଣ୍ଟିଙ୍କ ଘରକୁ ଭୋଜି ଖାଇବାକୁ, ତାଙ୍କର ଘରେ ଯେଉଁ ପୂଜା ହେଇଥିଲା, ଆମେ ତାଙ୍କୁ ଗୋଟେ ଛୋଟ ଠାକୁରଙ୍କ ଫଟୋ ଫ୍ରେମ୍ଟେ ଦେଇଥିଲୁ ଗିଫ୍ଟରେ। ତ ସିଏ ଆମକୁ ରିଟର୍ନ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ମାନେ ତେଲୁଗୁରେ ତାଙ୍କ ଭାଷାରେ କହନ୍ତି ତାମ୍ବୁଲମ୍। ଓକେ, ତ ମୁଁ ଆପଣମାନଙ୍କୁ ଦେଖାଉଛି ତାମ୍ବୁଲମରେ କ'ଣ କ'ଣ ଦେଇଛନ୍ତି।
ଦେଖନ୍ତୁ, ସେମାନେ ଏମିତି ଗୋଟେ ଜରିରେ ଦେଇଛନ୍ତି। ଜରିରେ କ'ଣ କ'ଣ ଦେଇଛନ୍ତି ମୁଁ ଆଗ ଦେଖେଇ ଦେଉଛି। ଫାର୍ଷ୍ଟ ହେଲା, ଦେଖିପାରୁଥିବେ ଆପଣମାନେ, ରୁପି, ମାନେ 500 ଟଙ୍କିଆ ନୋଟ୍ ଦେଇଛନ୍ତି, ମାନେ ରୁପି ମାନେ 500 ଟଙ୍କିଆ ନୋଟ୍ ଦେଇଛନ୍ତି, ମାନେ
ଦେଇଛନ୍ତି। ଆଉ ତା ସହିତ ଗୋଟେ ଫଳ ଦେଇଛନ୍ତି। ଆଉ ତା ସହିତ ଗୋଟେ ନାହିଁ, ଦୁଇ ଦୁଇଟା ଫଳ ଦେଇଛନ୍ତି। ଏଇଟା କେଉଁ ଫଳ ମୁଁ ବି ଜାଣିପାରୁନି, ଅରେଞ୍ଜ ତ ନୁହଁ, ଆଉ କ'ଣ ହେଇଥିବ ବୋଧେ। ଆଉ ତା ସହିତ ନଡ଼ିଆ, ଆଉ ତା ସହିତ କ'ଣ ଦେଇଛନ୍ତି? ହଁ, ଗୋଟେ ଚନ୍ଦନ ଆଉ ଗୋଟେ ସିନ୍ଦୁର, ଗୋଟେ ହଳଦୀ। ତାଙ୍କର ଏଠି ସିନ୍ଦୁର ହଳଦୀ କମନ୍ ନା, ଯେଉଁ ବି ଶୁଭ କାମରେ ତାଙ୍କର ସିନ୍ଦୁର ହଳଦୀ ଲଗାନ୍ତି। ତ ସିନ୍ଦୁର ହଳଦୀ ପ୍ୟାକେଟ୍ରେ। ଆଉ ତାପରେ ଦେଖାଉଛି, ଏଇଟା କ'ଣ ଦେଇଛନ୍ତି? ଗୋଟେ ସୁଇଟ୍ ସୁପାରି। ସୁଇଟ୍ ସୁପାରି ମାନେ ମିଠା I think ବୋଧେ କ'ଣ ଗୋଟେ ଥିବ ତା ଭିତରେ। ସୁଇଟ୍ ସୁପାରି, I don't know. ତ ମିଠାରେ ବୋଧେ ଇଏ ଥିବ, ମିଠାରେ କ'ଣ ସେ ମିଶିରି ଟାଇପ୍ର ଏମିତି କ'ଣ ଥିବ। ଆଉ ତା ସହିତ ଗୋଟେ କପଡ଼ା ଦେଇଛନ୍ତି, ମାନେ ବ୍ଲାଉଜ୍ କପଡ଼ା ଟାଇପ୍ର। ତ ଏମାନେ ଏମିତି ମାନେ ଯାହା ଘରେ ପୂଜା ହେଇଥିବ, ତାଙ୍କ ଘରକୁ ଗଲେ ଏମାନେ ଏମିତି ଦିଅନ୍ତି, ଯେଉଁ ବସ୍ତ୍ର, ଖାଦ୍ୟ ଆଉ ତା ସହିତ ଦକ୍ଷିଣା। ଯେମିତି ବ୍ରାହ୍ମଣମାନଙ୍କୁ ଆମେ ଦିଅନ୍ତି, ଏମାନେ ସେମିତି ଗେଷ୍ଟମାନଙ୍କୁ ଦିଅନ୍ତି। ସତରେ ବହୁତ ସୁନ୍ଦର ନା ତାଙ୍କ କଲଚର୍? ମୋତେ ତ ବହୁତ ହିଁ ଭଲ ଲାଗେ ତାଙ୍କ କଲଚର୍ ବି, ତାଙ୍କର ଚିନ୍ତାଧାରା, ତାଙ୍କର ପୂଜା ପାଠ, ଏସବୁ ଜିନିଷ ବହୁତ ହି ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ସୋ ଦେଖିଲେ ତ ସାଙ୍ଗମାନେ, ସେମାନେ ଆମକୁ କେତେ କ'ଣ ଜିନିଷ ଦେଇଛନ୍ତି।